So hi friends, good morning, ଜୟ ମା ସମଲେଇ। ତ ଆଜି ଆମେ ବୁଲବାକୁ ଯାଉଛୁ। ଲାଷ୍ଟ ଗୁରୁବାର ଜାଣିଛୁ, ଧଡ଼ରା ବନ୍ଦ ରୁହେ ଲାଷ୍ଟ ଗୁରୁବାରରେ। ଆଉ ଏଇ ଲାଷ୍ଟ ଗୁରୁବାର ଆମେ ଏନ୍ଜୟ କରିବାକୁ ଯାଉଛୁ, ମତଲବ ବୁଲବାକୁ ଯାଉଛୁ। ଆଉ ସେଇଟା ଫାଷ୍ଟ ଆର୍କୋ ଭ୍ୟାଲି और ନେକ୍ସଟ ମତଲବ ଆର୍କୋ ଭ୍ୟାଲିରୁ ଆମେ ବିଶାଖାପାଟଣା ଯିବା ବୋଲି ଆମେ ଡିସାଇଡ଼୍ କରିଛୁ। ତ ଏବେ ଦେଖ, ଟାଇମ୍ ବି କେତେଟା ହେଇଛି? 3ଟା 16 ହେଇଛି ଏବେ, ଠିକ୍ ଅଛି, 3ଟା 16 ହେଇଛି। फर्स्ट नया मोबाइल और फर्स्ट नया जगह, मतलब मोर लाइफ ର ନୂଆ ଜାଗାରେ ଆମେ ବୁଲବାକୁ ଯାଉଛୁ। तो बने रहिए मेरे वीडियो में और लास्ट तक देखिए वीडियो।
ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ବାହାରିଲୁ ବିଶାଖାପାଟଣା ଆରକୁ ଯିବା ପାଇଁ ବାହାରିଛୁ। ଜାଣିଥିବ ଗୁରୁଦେବ ଭାଇକୁ କାର ସାଙ୍ଗେ ଯାଉଛୁ ବୋଲେ ଖାସ୍ ମେହମାନ ନେଲା ଆମର ଗୁଡୁ ବାବୁ, ଦେଖୁଥିବେ। ହାଇ ବୋଲେ ଟିକେ। ହାଇ।
ତ ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ ମୋର ସାଙ୍ଗମାନେ ସବୁ ଅଛନ୍ତି। ଆଉ ବ୍ୟାକ୍ର ନଜାରା ଦେଖାଯାଉଛି, ବଢ଼ିଆ ଲାଗୁଛି, ପୁରା ସ୍ପେଶାଲ ଲାଗୁଛି ପୁରା ରୋଡ଼ ଟିକେ। ସୋ ହାଇ ଫ୍ରେଣ୍ଡସ୍, ତ ଆମେ ଆଜି ଆସିଯାଇଛୁ ବୋରା କେମ୍ପ। ତ ମୁଇଁ ସେ କିଡ଼ା ବୋଲତେ ଯେଉଁ ଜାଗାରେ ଗାଡ଼ି ପାର୍କିଂ କଲୁ ନାହିଁ କି ସେ ଜାଗାରେ ମୁଁ କରବାର ଥିଲା, ବାକି ମୁଇଁ କରି ନାହିଁ। କିସ୍ ପାଇଁ ବୋଲେ ତୁମକୁ ଆହୁରି ବହୁତ ଜାଗା ମୋତେ ଦେଖାଇବାର ଅଛି। ତ ଦେଖୁଛ, ମସ୍ତ ଦୋକାନ ଯାକ ଲାଗିଛି, ବଢ଼ିଆ ସୁନ୍ଦର ମସ୍ତ ସଜା ହେଇଛି। ଆଉ ଇଆଡ଼େ ଗୋଟେ ସିଷ୍ଟମ୍, ଆମ ଓଡ଼ିଶାରେ ଯେତିକି ମତଲବ ଦୋକାନ ଅଛି, 30% ଲୋକ ଏମିତି ଅଛନ୍ତି ଯେ କିଏ ଇଏ କରୁନାହାନ୍ତି, ଡାକୁନାହାନ୍ତି। ମତଲବ ଏଇଠି ନାଇଁ କି ସବୁ ଭାଇ ଇଆଡ଼େ ଆସ, ମତଲବ ତାଙ୍କର ଭାଷାରେ ଇଆଡ଼େ ଆସ, ଇଆଡ଼େ ତୁମକୁ ଚାନ୍ଦି ବୋଲନା ବୋଲିକି ବହୁତ ବହୁତ ଲୋକ ମତଲବ ଡାକୁଛନ୍ତି ଆଉ ଆଙ୍କର ବେପାର ବାଣିଜ୍ୟ କରୁଛନ୍ତି। ବଢ଼ିଆ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆମର ଭାଇନା ମାନେ ଆମକୁ ନିଶା ହେଇଗଲେଣି। ଦେଖ, ଭୟଙ୍କର ଦିମାଗ ଗରମ, ପୁରା ଲାଲ କରିଦେଇଛନ୍ତି ଆମକୁ ଦେଖି ଦେଖି, ପୁରା ଦିମାଗ ଗରମ। ତ ଚଲୋ, ସୋ ଏବେ ଆମେ ବୋରା କେମ୍ପ ଏଣ୍ଟ୍ରି ମାରୁଛୁ। ଦେଖୁଥିବ ବ୍ୟାକ୍ ସାଇଡ଼୍ ମୋର, ବଢ଼ିଆ ହେଇଛି ଜାଗା। ତ ଚଲୋ, ଠିକ୍ ଅଛି, ଏଣ୍ଟ୍ରି ମାରବା ଆଉ ଆପଣମାନଙ୍କୁ ଦେଖେଇବି ବୋରା କେମ୍ପ କେମିତି ଲାଗୁଛି। ଇଏ ଆନ୍ଧ୍ରପ୍ରଦେଶ ଭିତରେ ଅଛି। ଚଲୋ, ଟିକେଟ୍ ହେଇଗଲା, ଏବେ ଆମେ ଭିତରେ ଏଣ୍ଟ୍ରି ମାରୁଛୁ। ବାସ୍, ଆମେ ବାକି ଏଠି ଆସିବାକୁ ଚାହୁଁନଥିଲୁ, 16 କିଲୋମିଟର ଆଗେ ଯାଉଥିଲୁ, ବିଶାଖାପାଟଣା ଯିବାର ଆମର ପ୍ଲାନ୍ ଥିଲା। ତ ଆହୁରି you turn ମାରିକିନା ଆସିଛୁ। ଆରେ ଚଲୋ।
ଯେମିତି ଆଗକୁ ବଢ଼ି ବଢ଼ି ଯାଉଥିଲୁ, ସେମିତି ଆହୁରି ବହୁତ ସୁନ୍ଦର ଲାଗୁଥିଲା। ମୋତେ ଲାଗୁନଥିଲା କି ଭିତରେ ଏମିତି କିଛି ଥିବ। ତ ଆଗକୁ ବଢ଼ି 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 ଗଲାବେଳେ ସାଇଡ଼୍ରେ ବସିଛନ୍ତି, ଦେଖ, ରାଇଟ୍ ସାଇଡ଼୍ରେ ତାଙ୍କେ ହେଲେ ଗାଇଡ଼। ତ ଡାକୁଥିବେ ତାଙ୍କମାନେ, ଗାଇଡ଼ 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 ବୋଲି ଡାକୁଥିବେ।
ତ କେତେ ଜଣ ବସିଛନ୍ତି ସେଠି ମାନେ ଗାଇଡ଼ ତାଙ୍କେ ବୁଝେଇବେ ଆଉ କୋଉଟା କେମିତି କୋଉ ପାଖେ ସେସବୁ ଦେଖାଇବା ପାଇଁ ତାଙ୍କେ ବସିଛନ୍ତି।
ଯଦି ଆପଣମାନଙ୍କୁ ଆଉ କିଛି ଭିତରଠୁ ବହୁତ କିଛି ଶିଖିବାକୁ, ମତଲବ ଜାଣିବାକୁ ଚାହୁଁଥିବେ, ତାହେଲେ ଗାଇଡ଼ ନେଇ ଯାଇପାରନ୍ତି।
ସୋ ଦେଖୁଥିବେ।
ଆମେ ତ ଗାଇଡ଼ ନେଇନୁ। କହିବେ ନେଇକି କଥାରେ ଅଛି ଆପନା ଜଗନ୍ନାଥ। ତ ଆକର୍ଷଣ ଦେଖିଲେ ବି ସୁନ୍ଦର, କିନ୍ତୁ ଆହୁରି କିଛି ଜାଣିବା ପାଇଁ ବୋଲେ ଗାଇଡ଼ ନେଇକିନା ବି ଆପଣମାନେ ଯାଇପାରନ୍ତି।
ସୋ ଆମେ ଟିକେ ଭିତରେ ଏଣ୍ଟ୍ରି ମାରବା। ଏକ ନମ୍ବର।
ଆଉ ଫ୍ରଣ୍ଟର ଦେଖୁଥିବେ, ଆଗରେ ଦେଖୁଥିବେ କେମିତି ପୁରା କଚାକଚ ଭିଡ଼ ଅଛନ୍ତି, ବହୁତ ଭୟଙ୍କର ଭିଡ଼ ଅଛନ୍ତି ପୁରା। ତ ଆହୁରି ଗୋଟେ କଥା ଆପଣମାନଙ୍କୁ ସତର୍କ କରାଇ ଦେଉଛି ଯେ ଫ୍ରଣ୍ଟରେ ଦେଖିପାରୁଥିବେ ମାଙ୍କଡ଼ ଅଛି।
ସୋ
ତ ମାଙ୍କଡ଼ମାନଙ୍କୁ ବହୁତ ସତର୍କରେ ଥିବ, ଯେମିତି ଗୁଗଲ ଚଷମା ଫସମା, ମୋବାଇଲ ଫୋବାଇଲ ଏମାନେ ଛଡ଼େଇ ନେଇପାରନ୍ତି। ସୋ ଦେଖିପାରୁଥିବେ ଫ୍ରଣ୍ଟରେ କେମିତି ଭିଡ଼ ଭାଡ଼ ଲାଗିଛି। ଫ୍ରଣ୍ଟର ନଜାରା କୁହ ନାହିଁ ୟାର, ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି।
ଦେଖୁଛ ନଜାରା ଭୟଙ୍କର ଲାଗୁଛି, ପୁରା ଖତରନାକ ଅଛି।
ଆଗକୁ ଆହୁରି ବହୁତ ଭଲ ଲାଗୁ ପୁରା ଲାଗୁଛି। ଚଲୋ ଆଗକୁ ଦେଖିଦେବା କେମିତି ଲାଗୁଛି ଭିଡ଼ିଓ। ଓକେ।
ତ ହ୍ୟାଲୋ ସାଙ୍ଗମାନେ, ଆମମାନେ ଭିତରକୁ ଏଣ୍ଟ୍ରି କରୁଛୁ ବଗି ଭାଇ ସହିତ।
ତ
ଏବେ ଆପଣମାନେ ଦେଖିପାରୁଥିବେ, ଆଉ ଭିତରେ ଗଲେ ଏତେ ସୁନ୍ଦର ଜାଗା ମାନେ ଅଛି, ଆପଣମାନଙ୍କୁ ସବୁ କିଛି ଦେଖେଇବା। ତ ଫାଷ୍ଟରୁ ଶେଷ ଯାଏ ଆପଣମାନେ ଅପେକ୍ଷା କରନ୍ତୁ।
ଭୟଙ୍କର ଜାଗା ଅଛି। ଚଲୋ ଆପଣ ତୁମକୁ ଦେଖାଯାଉଛି ଜାଗା ପୁରା ଏମିତି ଜାଗା, ମତଲବ ଏକ୍ସିଲେଣ୍ଟ। ମତେ ବହୁତ ସୁନ୍ଦର, ମତେ ବହୁତ ପସନ୍ଦ ଲାଗିଲା। ଚଲୋ, ଆପଣମାନଙ୍କୁ ଦେଖାଇ ଦଉଛି ଆଉ ବନେ ରୁହନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଠିକ ଅଛି।
ତ ଫାଇନାଲି ଆମମାନେ ଆସିଲେ।
ବହୁତ ସୁନ୍ଦର ଜାଗା, ମତଲବ ଏତେ ସୁନ୍ଦର ଜାଗା, ବିଶ୍ୱାସ କର, ବଢ଼ିଆ ଲାଗୁଛି ଜାଗା ପୁରା ଏକ୍ସିଲେଣ୍ଟ। ଚଲୋ, ଆହୁରି ତୁମକୁ ଆଗକୁ ମୁଇଁ ଦେଖାଇବାକୁ ଚେଷ୍ଟା କରିବି। ଆମର ଭାଇନା ମାନେ ଆଗକୁ ଏଣ୍ଟ୍ରି ମାରି ଦେଇଛନ୍ତି, ଦେଖୁଛ ପୁରା।
मतलब फास्ट है उन लोग, କାହିଁକି ନା ବୋଲେ ଆମକୁ ଆରେ ବିଶାଖାପାଟଣା ବାହାରବାର ଅଛି। ତ ବଢ଼ିଆ ଜାଗା। ଆଉ ଦେଖୁଥିବେ ଆମର ବିକି ଭାଇକୁ ପୁରା କେମିତି ଏଣ୍ଟ୍ରି ମାରୁଛନ୍ତି, ମୋର ପାର୍ଟନରକୁ ଦେଖିପାରୁଥିବେ। ତ ଦେଖ ଏତେ ବଢ଼ିଆ ଜାଗା, ମତଲବ ଭିତରେ ବଢ଼ିଆ ବହୁତ ବହୁତ ସୁନ୍ଦର ଅଛି। ଆର୍ ଆପଣମାନେ କେବେ ବି ଟାଇମ୍ ମିଳିଲେ ବହୁତ ସମୟ କାଢ଼ିକିନା, ଟିକେ ସମୟ କାଢ଼ିକିନା ଆସିକିନା ନିଶ୍ଚୟ ଦେଖି ଯାଆନ୍ତୁ, ବହୁତ ବଢ଼ିଆ ଜାଗାଟା।
मान के चलिए ऐसा जगह कहीं भी नहीं है। आप तो देखेंगे छोटा छोटा गुफा, लेकिन ये सबसे बड़ा जगह है।
ये ऐसा जगह मतलब एक ही है शायद, मेरे को ऐसा लगता है एक ही है जगह। आप देख रहे हो नज़ारा, और शायद नीचे भी जा सकते हैं। चलो ठीक है, आगे आपको और कुछ दिखाने जा रहा हूँ मैं। ବହୁତ କିଛି ଦୃଶ୍ୟ ଦେଖିବାକୁ ପଡ଼ୁଛି, ମତଲବ ଯେଉଁଟା କି ମୁଇଁ ଏମିତି କିଛି ଦେଖାଇବାକୁ ଚାହୁଁନି, ସେମିତି ଗୋଟେ ଜିନିଷ ଗୋଟେ ଦେଖିଲି। ତ ମତଲବ ଦେଖ ସେ ଛାଡ଼ କିଟା କହିବି ତୁମକୁ, ଆଉ ଜାଣିଥିବେ ଯୁଗ ଯେମିତି ଆଉ ଇଏ ସବୁ ଯେମିତି ଚାଲିଛି, ଜେନେରେସନ୍ ଯେମିତି ଚାଲିଛି ସେ ହିସାବରେ। तो आप लोग देख सकते हो नज़ारा कैसा लग रहा है आप लोग को। तो मेरे को तो बहुत सुंदर लग रहा है, मतलब बहुत सुंदर ଲାଗୁଛି, ବଢ଼ିଆ ଲାଗୁଛି ମୋତେ, ବହୁତ ବଢ଼ିଆ ଲାଗୁଛି ଏଠି ଆସିକିନା।
जितना तारीफ करूँ ना उतना ही कम है, मतलब ଯେତେ ତାରିଫ କରବୁ ନାଇଁ କି ସେତିକି କମ୍ ଲାଗୁଛି ମୋତେ। ଆଉ ସେ ଭିତରେ ନାଇଁ କି ରେଡ଼୍, ୟେଲୋ, ବ୍ଲୁ ଏ ସବୁ ଲାଇଟ୍ ଲଗେଇ ଦେଇକିନା ଜାଗାକୁ ଆହୁରି ସୁନ୍ଦର କରିଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ନଭେମ୍ବର ଲାଷ୍ଟ 30 ତାରିଖରେ, ସେତିକି ଭିତରେ ଏତିକି ଭିଡ଼ ଥିଲେ। ତ ଭାବି ଦେଖ ଡିସେମ୍ବର ଜାନୁଆରୀରେ କେତେ ନଥିବେ।
ଲଗାଇଛନ୍ତି ସେ ଲାଇଟ୍ ହିସାବରେ ଆହୁରି ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଆପଣମାନେ ବି ଆସନ୍ତୁ ଆଉ ଦେଖିକିନା ଯାଆନ୍ତୁ ଜାଗା, ବହୁତ ବଢ଼ିଆ ଜାଗା।
ଦେଖ ଉପର ନଜାରା ଦେଖ, ଏଇଟା ଯେମିତି ହଲ୍ ଅଛି, ଉପରକୁ ହଲ୍ ଅଛି ପୁରା କେମିତି ଲାଗୁଛି ହଲ୍ ଅଛି।
तो आप लोग भी आइए और देख के जाइए। ये आंध्र प्रदेश में है, नाम है, आपको टाइटल में दिख जाएगा नाम क्या लिखा है।
ତଳେ ଦେଖିପାରୁଥିବେ। ବୋଲେ ଏତେ ବି ଲାଇଟ୍ ଲଗାଇ ନାହାନ୍ତି, ଜଷ୍ଟ ଟିକେ ଟିକେ ଲାଇଟ୍ ଲଗେଇଛନ୍ତି, ସେଇଟା ଖାଲି ମନକୁ ପୁରା ଏତେ ସୁନ୍ଦର ଦେଖାଯାଉଛି।
ତ ବହୁତ ବଢ଼ିଆ ଜାଗା, ଆସ ଏନ୍ଜୟ କର ବିନ୍ଦାସରୁ। ବହୁତ ବଢ଼ିଆ ଜାଗାଟା।
ମୁଇଁ ତୁମକୁ ଭିଡ଼ିଓ ମାଧ୍ୟମରେ ଯୋଉଟା ଦେଖାଉଛି ନାଇଁ କି ରିଏଲିଟିରେ ଆହୁରି ବଢ଼ିଆ ଲାଗିବ, ଆହୁରି ଖୁବ ସୁନ୍ଦର ଲାଗିବ, ମସ୍ତ ଲାଗୁଛି ପୁରା।
ଦେଖିପାରୁଥିବେ ଫ୍ରଣ୍ଟର ନଜାରା କେମିତି ସେ ଫ୍ରଣ୍ଟରୁ ଲାଇଟ୍, ମତଲବ ରାନୀ କଲର୍ ଟାଇପ୍ର ଲାଇଟ୍ ଲଗେଇ ଦେଇକିନା ବହୁତ ସୁନ୍ଦର କରିଦେଇଛନ୍ତି ଆରି।
ଚଲୋ ଠିକ ଅଛି, ଦେଖିବା ଆଗେ। ଆଉ ଭଲ ହିଁ କରିଛନ୍ତି ଡେକୋରେସନ୍, ମତଲବ ଲାଇଟ୍ ୱାଇଟ୍ ଯେମିତି ଲାଇଟ୍ ବନେଇଛନ୍ତି କି ନାହିଁ, ଗୋଟେ ଦୁଇଟା ପାଖେ ଏମିତି ଲାଇଟ୍ ବନେଇଛନ୍ତି, ସେତିକି ହିଁ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ଲାଇଟ୍ ଲଗାଇଲେ ତ ଜାଣିଥାନ୍ତ କେମିତି ଲାଗିଥାନ୍ତା, ଯେମିତିକି ଗୋଟେ ଘରେ ଲାଇଟ୍ ଲଗାଇଲା ପରେ ଲାଗିଥାନ୍ତା। ତ ଏତି ଲାଇଟ୍ ଏତିକି ଲାଗିନାହିଁ, ବହୁତ କମ୍ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ବୋରା କ୍ୟାମ୍ପ, ଆମ ଏଇଟା ଆନ୍ଧ୍ରପ୍ରଦେଶ। ତ ସିଢ଼ି ଯେମିତି ହେଇଛି କି ନାହିଁ, ଉପରେ ଯିବାଟା ବହୁତ ମଜା ଲାଗୁଛି। ବାସ୍ ଆପଣ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ତାଙ୍କ ଲାଇଟ୍ ସିଷ୍ଟମ୍ ମୋତେ ବହୁତ ବଢ଼ିଆ ଲାଗିଲା, ଯେମିତି କମ୍ ଲାଇଟ୍ ଲଗେଇଛନ୍ତି।
ବଢ଼ିଆ ଲାଗୁଛି, ମତଲବ ଇଏ अच्छा जगह है,
ଆହୁରି ଟିକେ ଯଦି ବେଶୀ ଲାଇଟ୍ ଲଗେଇଥାନ୍ତେ ତାହେଲେ ଭଞ୍ଜମଣ୍ଡପ ପରି ଲାଗିଥାନ୍ତା, ଭଲ ଲାଗିନଥାନ୍ତା।
बहुत बढ़िया जगह है। लोग आइए एक बार देख के जाइए। मैं वीडियो माध्यम से
ତ ଠିକ୍ ଏକା ଲଗେଇଛନ୍ତି ଲାଇଟ୍, ବହୁତ ବଢ଼ିଆ ଲଗେଇଛନ୍ତି।
पाँच छः बार बोल सकता हूँ।
ତ ଧୀରେ ଧୀରେ ଆମେ ଏନ୍ଜୟ କରି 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 ଭିତରକୁ ଗଲୁ।
जगह ऐसा है, मतलब मुंह से नहीं होता और
ବହୁତ ଖୁସି ଲାଗୁଥିଲା ଜାଗା ଦେଖିକିନା, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଏମିତି ପାହାଡ଼ି ଅଞ୍ଚଳରେ। ଆମ ଅଞ୍ଚଳରେ ତ ଏମିତି ପାହାଡ଼ ପର୍ବତ ଏମିତି ଗୁଫା ଉଫା ଏତେ ନାହିଁ ନା, ତ ବହୁତ ବଢ଼ିଆ ଲାଗୁଥିଲା ଜାଗା।
तारीफ नहीं କରୁ ଆଉ
ଜାଗାରେ ଖୁବ୍ ଏନ୍ଜୟ କରୁଥିଲୁ।
ଜାଗା ଏମିତି ହେଇଛି, ଖାଲି ପେସେନ୍ସ ଦରକାର ଯେମିତି ହେଇଛି ଜାଗା। ଆଉ ପେସେନ୍ସ ନଥିଲେ ନେଇକି କିଛି ମତଲବ ଏତିକି ଦୂର ଉଠି ହେବ ନାହିଁ। ବଢ଼ିଆ ଜାଗାଟା। ଭଗବାନଙ୍କ ମନ୍ଦିର ଦେଖୁଛ ତଳ ନଜାରା।
ଜିନିଷ ଯାକ ଅଛି। ହଁ? ଚଲୋ ଆସ ଯିବା।